ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଏପିସୋଡରେ ବି ଜଣେ ନୂଆ ଅତିଥି ଅଛନ୍ତି। ତ ଆଜିର ଏପିସୋଡ ସଙ୍ଗୀତମୟ ହେବାକୁ ଯାଉଛି, କାରଣ ଆମ ସହିତ ଆଜିର ଅତିଥି ଅଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକର ପାଢ଼ୀ। ତେବେ ଚାଲନ୍ତୁ ସାର୍ଙ୍କୁ ଆଜିର ଏପିସୋଡକୁ welcome କରିବା। ସାର୍ ନମସ୍କାର, welcome to our show.
ନମସ୍କାର,
Sir, କେମିତି ଅଛନ୍ତି?
ମାଇ ପ୍ଲେଜର। ମସ୍ତ।
ମସ୍ତ ଅଛନ୍ତି। ସାର୍, ସବୁବେଳେ ଆପଣଙ୍କୁ ଏମିତି ସ୍ମାଇଲ୍ ଭରା ଫେସ୍ରେ ସମସ୍ତେ ଦର୍ଶକ ବନ୍ଧୁମାନେ ଦେଖିଛନ୍ତି ଆଉ ଆପଣଙ୍କର ଭଏସ୍ର ବି ଦିବାନା ଆଜି ବି ଅଛନ୍ତି ଲୋକମାନେ, ସେତିକି ଆପ୍ରିସିଏଟ୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଜିର ଏପିସୋଡରେ ତ ସେଇ ବିଷୟରେ କଥା ହେବା କି ଆପଣଙ୍କ ସଙ୍ଗୀତ ଜର୍ଣ୍ଣି କେମିତି ଥିଲା। ତ ଫାଷ୍ଟ ଗୋଟେ ଭଜନ ନିହାତି ଭାବରେ ଆମେ ଶୁଣିବାକୁ ଚାହିଁବା, ଆମ ଦର୍ଶକ ବନ୍ଧୁମାନେ ଶୁଣିବାକୁ ଚାହିଁବେ।
ଏଇ ଭଜନ ମୁଁ ଆରମ୍ଭ କରୁଛି। ଗୋଟେ ଭଜନ ମୁଁ କରିଥିଲି, ଡକ୍ଟର ବିଦ୍ୟାଧର ଶର୍ମା ଲେଖିଥିଲେ ଏଇ ଭଜନକୁ ପୁରୀର।
ଆଜ୍ଞା,
ମୋର ପୂଜ୍ୟ ଗୁରୁଜୀ ଅନୁପ ଜଲୋଟାଜୀ ଆଉ ମୁଁ ଗାଇଥିଲୁ ସାଙ୍ଗ ହେଇକି। ସେଇ ଭଜନଟି ଆପଣଙ୍କୁ ଶୁଣାଉଛି ପଦେ। मेरे मन में कृष्णा, तेरे मन में कृष्णा, मेरे मन में कृष्णा, तेरे मन में कृष्णा, भजले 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 रे मन राधे राधे कृष्णा। सांसों के हर तार बोले कृष्णा कृष्णा कृष्णा, जाके नाम सुमीरन से मिटे सारी तृष्णा। भजले कृष्ण कन्हैया, भजले बंसी बजैया, भजले कृष्ण कन्हैया, भजले बंसी बजैया, भजले कृष्ण कन्हैया, भजले बंसी बजैया, भजले कृष्ण कन्हैया, भजले बंसी बजैया।
ବହୁତ ହି ସୁନ୍ଦର ଥିଲା, thank you so much. ତେବେ ଏଇ ସଙ୍ଗୀତର ଯାତ୍ରା କେମିତି ଆରମ୍ଭ ହେଇଛି ଆଉ କେବେଠୁ?
ସଙ୍ଗୀତର ଯାତ୍ରା ପିଲାବେଳୁ ଆରମ୍ଭ ହେଇଗଲା। जब से होश संभाला तब से ही शुरू हो गए।
ଆଜ୍ଞା, ଆଚ୍ଛା, କେମିତି ଆପଣଙ୍କର ଛୋଟବେଳେ ଇଣ୍ଟରେଷ୍ଟ ଥିଲା କି ଘରେ ଏମିତି ମାହୋଲ ଥିଲା, ସଙ୍ଗୀତର ମାହୋଲ ଥିଲା, ଆପଣ ଆକୃଷ୍ଟ ହେଇଗଲେ ସଙ୍ଗୀତ ପ୍ରତି?
ହଁ, ଘରେ ସଙ୍ଗୀତର ମାହୋଲ ଥିଲା। ଘରେ ମୋ ନନା, ଆମେ ତ ନନା ଡାକୁ ବାପାଙ୍କୁ,
ଆଜ୍ଞା,
ନନା ଗାଉଥିଲେ, ବଜଉଥିଲେ। ନନା ଆମର ଅଲରାଉଣ୍ଡର ଥିଲେ।
ଆଚ୍ଛା,
ଆଉ ବୋଉ ବି ଗୀତ ଗାଉଥିଲା, ହାରମୋନିୟମ ବଜାଉଥିଲା।
ଆଜ୍ଞା,
ସେଥିପାଇଁ ଘରେ ଆମର ବାବାଙ୍କ ଭଜନ ସବୁବେଳେ ହୁଏ। ମୁଁ ଯେବେଠୁ ମୋର ହୋସ୍ ଆସିଛି, ମୁଁ ଜାଣିଛି ଘରେ ବାବାଙ୍କ ଭଜନ ହୁଏ, ସବୁ ଆମେ ବସିକି ଭଜନ ଗାଉ।
ଆଜ୍ଞା,
ସେବେଠୁ ଘରେ ଯେମିତି ସବୁ ଇନଷ୍ଟ୍ରୁମେଣ୍ଟ ଥିଲା ନା, ହାରମୋନିୟମ, ତବଲା ଫବଲା ସବୁ ଥିଲା। ମୁଁ ସେମିତି ଅଟୋମେଟିକାଲି ସ୍ପଣ୍ଟାନିୟସଲି ବୋଉ ପ୍ରଥମେ ମୋ ଗୁରୁ, ଆଉ ହାରମୋନିୟମଟା ମୁଁ ବୋଉଠୁ ଶିଖିଲି।
ଆଜ୍ଞା, ଆଚ୍ଛା,
ବାବାଙ୍କ ଭଜନରେ ବଜେଇଲି। ବାବାଙ୍କ ଭଜନ ସମସ୍ତେ ଗାଇବେ, ମୁଁ ବଜେଇ ଗାଉନଥିଲି ଗୀତ
ଆଜ୍ଞା। ଫାଷ୍ଟ ଇନଷ୍ଟ୍ରୁମେଣ୍ଟ ବଜାଇବା ଶିଖିଥିଲେ?
ଆଗ ଶିଖିନି ମୁଁ କିଛି, ସେମିତି ତ କହୁଛି। ଆଉ ହାରମୋନିୟମଟା ଖାଲି ବୋଉ ବଜାଏ, ମୁଁ ଦେଖେ ଟିକେ ଏମିତି ଜାଣିଲି।
ଆଚ୍ଛା,
ତାପରେ ମନକୁ ଟୋଟାଲ ସବୁ ଗୀତ ବାଜିଲା, ହାତକୁ ହାତ ଯେମିତି ଲାଗିଛି ତାପରେ ଚାଲିଲା।
ଆଜ୍ଞା,
ଆଉ ଧୀରେ ଧୀରେ ଚାଲିବା ପରେ ତା ବାବାଙ୍କ ଭଜନ ବଜାଉ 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 ହେଇଗଲା।
ତାପରେ ଚାଲିଲା,
ଆଉ
ତାପରେ ସଙ୍ଗୀତ ପଥରେ ଆପଣ ଆଗେଇ ଚାଲିଲେ। ପ୍ରଥମେ ଆପଣଙ୍କୁ କେବେଠୁ ବ୍ରେକ୍ ମିଳିଥିଲା ଆଉ ଆପଣ ଜାଣିପାରିଥିଲେ କି ନାଇଁ ମୁଁ ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ତ ଆପଣ ବଜାଉଥିଲେ, କିନ୍ତୁ କେବେ ଜାଣିପାରିଲେ କି ମୁଁ ବି ଗୀତ ଗାଇପାରିବି?
ସାଧନା ଆଉ ସିଦ୍ଧି ଏଇ ଦୁଇଟା ଗୋଟେ ଅଲଗା ଅଲଗା ଜିନିଷ।
ଆଜ୍ଞା,
ଆପଣ ସାଧନା କରିଚାଲନ୍ତୁ, ସିଦ୍ଧି କେତେବେଳେ ମିଳିବ ସେଇଟା ଆପଣ ନିଜେ ଜାଣିନଥିବେ, ଆପଣ ସିଦ୍ଧି ପାଇସାରିଥିବେ।
ଆଜ୍ଞା,
ମୁଁ ଗୀତ ଗାଉଛି, ବଜାଉଛି, ଗାଡ଼ି ଚାଲିଛି, ଗାଡ଼ି ଚାଲିଛି, ବର୍ତ୍ତମାନ ଶ୍ରୀକର ପାଢ଼ୀ ଠିଆ ହେଇଯାଇଛି। ଆଉ କ'ଣ ତା ଭିତରେ କେତେ ଘାତ ପ୍ରତିଘାତ ସଂଘର୍ଷ।
ଆଚ୍ଛା,
କାହିଁକି ପ୍ରକୃତରେ ଆମକୁ ସାଧନା କରିବାକୁ ଯେତିକି ପରିଶ୍ରମ କରିବାକୁ ପଡ଼ିନି, ଏ ଯେଉଁ ସଂଘର୍ଷଟା ତାଠୁ ଅଧିକା ହେଇଯାଇଛି।
ସଂଘର୍ଷ, ଆଜ୍ଞା,
କଳାକାର ଅଖିଆ ଅପିଆ। ଆଜି ଯିଏ ପଚାରୁଥିଲେ ଆମ ଭାଇ ଜଣେ ନା ଆପଣ ଡ୍ରାମା, ମୁଁ କହିଲି ଡ୍ରାମା କେତେ ଆଉ କରିଥାନ୍ତି, ଯାତ୍ରା କରୁନାହାନ୍ତି? ମୁଁ କହିଲି ଯାତ୍ରା କେତେ ଆଉ କରିବି, କରି କରିକି ପେଟରେ ଘା ହେଇଯାଇଛି। ପ୍ରକୃତରେ କଳାକାରମାନେ ଆଜିକାଲି ତ ସିନା ମିଡ଼ିଆ ଆମର ଏତେ ଷ୍ଟ୍ରଙ୍ଗ ହେଲା, ଆପଣ ଆଜି ପ୍ଲାଟଫର୍ମ ବହୁତ ସାରା ହେଇଗଲା।
ଆଜ୍ଞା, ପ୍ଲାଟଫର୍ମ ବହୁତ ସାରା, ଆଜ୍ଞା,
ଆମମାନେ ଯେଉଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲୁ, କୌଣସି ଆର୍ଟିଷ୍ଟ ଗୋଟେ ଫୋନ୍ ନମ୍ବର ଆପଣ ପାଇବାକୁ ହେଲେ ଆପଣଙ୍କୁ ବର୍ଷ ବର୍ଷ ଧରିକି ଅପେକ୍ଷା କରିବାକୁ ପଡ଼ୁଥିଲା।
ଆଜ୍ଞା,
ଆପଣ ଏବେ ଆର୍ ଡି ବର୍ମନ ପାଖକୁ ଯିବେ କି ଲକ୍ଷ୍ମୀକାନ୍ତ ପ୍ୟାରିଲାଲଙ୍କ ପାଖକୁ ସେତେବେଳେ ଯାଉଥିଲେ କି ଲତା ମଙ୍ଗେଶକରଙ୍କ ପାଖକୁ ଯାଉଥିଲେ, ସେଇ ଲୋକଙ୍କ ପାଖରେ ପହଞ୍ଚିବାଟା ସେଇଟା ଗୋଟେ ସାଧନା ହେଇଯାଉଥିଲା, ସେଇଟା ଗୋଟେ ସଂଘର୍ଷ ହେଇଯାଉଥିଲା।
ଆଜ୍ଞା,
କିନ୍ତୁ ଏବେ ସମସ୍ତେ ଆରାମସେ ଯାଇପାରୁଛନ୍ତି, ସମସ୍ତେ ସମସ୍ତଙ୍କ ସହିତ କମ୍ୟୁନିକେଟ୍ କରିକି ଆଗକୁ ଯାଇପାରୁଛନ୍ତି। କିନ୍ତୁ ସେତେବେଳେ ଆମ ବେଳକୁ ସେଗୁଡ଼ା ନଥିଲା।
ଆଜ୍ଞା।
ମୁଁ ମୋ ଗୁରୁଜୀଙ୍କ ପାଖକୁ ଯିବା ପାଇଁ, ଅନୁପ ଜଲୋଟାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ କ'ଣ ସଂଘର୍ଷ କରିଛି ସେଇଟା ମୁଁ ଜାଣିଛି।
ତ ସେ ସଂଘର୍ଷ ଭିତରେ ସଂଘର୍ଷ କରିଛନ୍ତି, ଶିଖିଛନ୍ତି, ନିହାତି ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି।
ନିଶ୍ଚିତ ଭାବରେ।
ଭଜନ ଆପଣ ବହୁତ ଗୀତ ଗାଇଛନ୍ତି, କମ୍ପୋଜ ବି କରିଛନ୍ତି। ତ ସେଇ ଭଜନ ଯୋଉ କମ୍ପୋଜ ଆପଣ କରିଛନ୍ତି, ତ ନିହାତି ଭାବରେ ସେଇଥିରୁ ଶୁଣିବାକୁ ଚାହିଁବୁ।
ଏଇ ଗୋଟେ ରଥ ପାଇଁ ବର୍ତ୍ତମାନ ଭଜନ କରିଛି। ଆସ ହେ ଆସ ହେ ରଥକୁ ମଣିମା, ଦେଖିବ ତୁମକୁ ଏ ସାରା ଦୁନିଆ। ଆସ ହେ ଆସ ହେ ରଥକୁ ମଣିମା, ଦେଖିବ ତୁମକୁ ଏ ସାରା ଦୁନିଆ। ଚାହିଁଛି ଯେ ନନ୍ଦୀ ଘୋଷ, ଚାହିଁଛି ଯେ ବଡ଼ ଦାଣ୍ଡ, ଚାହିଁଛନ୍ତି ଯେ ଭକତ ରଥେ ବିଜେ ହୁଅ ଜଗନ୍ନାଥ। ପୁଲକେ ଶ୍ରୀକ୍ଷେତ୍ର ମାଟି, ପୁଲକେ ଶରଧା ବାଲି, ପୁଲକେ ଯେ ବଡ଼ ଦାଣ୍ଡ, ପୁଲକେ ଯେ ମହୋଦଧି। ଆସ ହେ ଆସ ହେ ରଥକୁ ମଣିମା, ଦେଖିବ ତୁମକୁ ଏ ସାରା ଦୁନିଆ ଦୁନିଆ ଦୁନିଆ।
ବହୁତ ହି ସୁନ୍ଦର ଥିଲା। Thank you so much sir. ପ୍ରତ୍ୟେକଟି କଳାକାର ନିଜର ପରିଚୟ ପାଇଁ ସଂଘର୍ଷ କରିଛନ୍ତି, ତ ସେଇ ସଂଘର୍ଷ ପଛରେ ଆପଣଙ୍କୁ କିଏ ସପୋର୍ଟ କରିଛନ୍ତି ଆଉ ଫ୍ୟାମିଲି କେତେ ସପୋର୍ଟ କରିଛନ୍ତି?
ଯଦି କାହାର ସପୋର୍ଟ ଥାନ୍ତା ତାହେଲେ ସଂଘର୍ଷ କରିବାକୁ ପଡ଼ନ୍ତାନି।
ଆଚ୍ଛା,
ସେଥିପାଇଁ ସଂଘର୍ଷ ପାଇଁ ଭାଇ ସପୋର୍ଟ ଆପଣ କାହାର ମିଳେନି କଳାକାରଙ୍କୁ କେବେ।
ଆଜ୍ଞା।
ସେ ଘରେ ବାପା ମାଆଙ୍କଠୁ ମାଡ଼ ଖାଇବାଟା ଗ୍ୟାରେଣ୍ଟି, ବୁଝିଲେ କି? ଆଉ ଭୋକ ଉପାସ ରହିବାଟା ଗ୍ୟାରେଣ୍ଟି
ତ ସେଇ ଟାଇମରେ ଗୋଟେ ଯେମିତି କହିଲେ କି ବହୁତ ସାରା ସ୍କୋପ ନଥିଲା, ସଙ୍ଗୀତକୁ ନେଇକି ଆପଣ ସେଇ ଟାଇମରେ ତାକୁ କ୍ୟାରିୟର କରିବେ ବୋଲି ଯେତେବେଳେ ଭାବିଥିଲେ, ଘର ନିହାତି ଭାବରେ ଅପୋଜ କରିଥିବେ।
ନଥିଲା। ଘରେ ନନା ଚାହୁଁଥିଲେ ଆମର ମୋ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବ।
ଆଚ୍ଛା
ମୁଁ କିନ୍ତୁ ପିଲାବେଳେ ସ୍କୁଲ ଯେତେବେଳେ ଯାଏ, ମୋତେ ଟିଚର ଯେତେବେଳେ ପଚାରନ୍ତି ଆଉ ତମେ ବଡ଼ ହେଲେ କ'ଣ ହେବ, ମୁଁ ସେତେବେଳେ ପିଲାବେଳେ ମୁଁ କହୁଥିଲି ମୁଁ ଆଜ୍ଞା ମ୍ୟୁଜିକ୍ ଡାଇରେକ୍ଟର ହେବି।
ଆଚ୍ଛା,
ସେତେବେଳେ ସମସ୍ତେ ହସୁଥିଲେ, ନା ଯଦି ମ୍ୟୁଜିକ୍ ଡାଇରେକ୍ଟର ନ ହେଇପାରିଲ, ମୁଁ କହିଲି ମୁଁ ଟ୍ରାଫିକ୍ ପୋଲିସ ହେବି। କାରଣ ମୋତେ ହ୍ୱାଇଟ୍ ଡ୍ରେସ୍ ବହୁତ ଭଲ ଲାଗୁଥିଲା ଯେତେବେଳେ ଛୋଟ ପିଲାବେଳେ।
ବହୁତ।
ମୋର ମନେ ଅଛି ବ୍ରହ୍ମପୁର ଯାଏ ବାପାଙ୍କ ସହିତ, ବାପା ତ ଭେଟନେରିଆନ୍ ଥିଲେ, ସେ ଯେତେବେଳେ ଯାଆନ୍ତି ତାଙ୍କ ସହିତ ଯାଇକି ହ୍ୱାଇଟ୍ ୟୁନିଫର୍ମ ପିନ୍ଧିକି ଯେତେବେଳେ ଟ୍ରାଫିକ୍ ପୋଲିସ ବ୍ରହ୍ମପୁର ସବୁ ଠିଆ ହେଇଥାନ୍ତି, ମୋତେ ବହୁତ ଭଲ ଲାଗେ ସେ ଡ୍ରେସ୍ ଗୁଡ଼ାକ।
ଆଚ୍ଛା
ମୁଁ କହିଲି ମୁଁ ଟ୍ରାଫିକ୍ ପୋଲିସ ମନେ ମନେ ଭାବୁଥିଲି, କିନ୍ତୁ ସ୍କୁଲରେ ବି କହିଦିଏ, ସମସ୍ତେ ହସନ୍ତି, କିନ୍ତୁ ମୁଁ ଜାଣିଥିଲି କ'ଣ ହେବି, କ'ଣ ଯାହା ବି ହେଇଛି ବର୍ତ୍ତମାନ ଏଇ ସଙ୍ଗୀତରେ ହିଁ ହେଇଛି। ମୋର ପାସନ୍ ପ୍ରଫେସନ୍ ଗୋଟେ ହେଇ, ସେଥିପାଇଁ ବହୁତ ଖୁସିରେ ମୁଁ ଅଛି, ଆଉ କିଛି ନାହିଁ।
ଆଚ୍ଛା। ଯେମିତି କହିଲେ କି ଆଗରୁ କଲେଜ ଟାଇମରେ ଗୀତ ଗାଉଥିଲେ, ଘରେ ଗୋଟେ କଲେଜ ମାନେ ଗୀତ ସଙ୍ଗୀତର ମାହୋଲ ଥିଲା।
ମାହୋଲ ଥିଲା।
ତ ଯେତେବେଳେ ମ୍ୟୁଜିକ ଯେତେବେଳେ ମାନେ ହାରମୋନିୟମ ଯେତେବେଳେ ବଜେଇଲେ ବା ଇନଷ୍ଟ୍ରୁମେଣ୍ଟ ଯେତେବେଳେ ଆପଣ ବଜାଉଥିଲେ, ଆପଣଙ୍କ ଗୋଟେ ଟିମ୍ ଥିଲା, ତ ସେଇ ଟିମ୍କୁ ନେଇକି କ'ଣ କହିବା ଆଉ ସେଇ ଟିମ୍ର ଯାତ୍ରା କେମିତି ଥିଲା?
ହୁଁ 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 ଟିମ୍ ଶୁଣନ୍ତୁ, ମୁଁ ଗୋଟେ ମ୍ୟୁଜିସିଆନ୍ କି ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି ସେମାନେ ନିଜେ ନିଜେ ଗୋଟେ ମାହୋଲ ତିଆରି କରନ୍ତି।
ଆଚ୍ଛା
କେମିତି ଧରି ନିଅନ୍ତୁ ମୁଁ ଏଇଠିକି ଆସିଲି, ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ ଯଦି ମୁଁ ରହିଲି, ମୁଁ ମୋର ସରାଉଣ୍ଡିଂଟା କେମିତି ମ୍ୟୁଜିକ୍ ମାନେ ସଙ୍ଗୀତମୟ କରିକି ରଖିବି ସେଇଟା ମୋ ଉପରେ ନିର୍ଭର କରେ।
ଆଚ୍ଛା
ମୁଁ ସକାଳୁ ଉଠିକି ଯଦି ସଙ୍ଗୀତ ଅଭ୍ୟାସ କଲି, ଏଇ ପାଖରେ ସାଇ ପଡ଼ିଶା ଜଣେ ଶୁଣିଲା, ସିଏ ଯାଇକି ତାକୁ କହିଲା, ଆରେ ତାଙ୍କ ଘରେ କିଏ ଗୋଟେ ସେଇ ସାଇଡ଼ ଘରେ କିଏ ଜଣେ ଆସିଛନ୍ତି ବୋଧେ କଳାକାର।
ଆଚ୍ଛା,
ସେଠୁ ଆଉ ଜଣେ ଏମିତି କାନକୁ କାନ ହେଇକି ଏଇଠି ୟାରି ଭିତରେ ହିଁ ତବଲା ପ୍ଲେୟରକୁ ଜଣେ ଆସିଗଲା, ସାର୍ ମୁଁ ତବଲା ବଜାଉଛି, ଆସିକି ବସିବା, ଇଏ କରିବା ସିଏ କରିବା, ବାସ୍ ସେ ଦେଖିଲା, ସେ ମୋ ସହିତ ବସିଲା।
ଗୋଟେ ସର୍କଲ।
ଏମିତି ହିଁ ମାହୋଲଟା ତିଆରି ହୁଏ।
ଆଚ୍ଛା,
ସେଥିପାଇଁ ନିଜ ପରିବେଶଟାକୁ ନିଜେ କେମିତି ସଙ୍ଗୀତମୟ କରିକି ରଖିବ। ଏବେ ଦେଖନ୍ତୁ ଆପଣ ଆସିଲେ ଏଠିକି, ଏଠିକି ଆସିଲା ପରେ ଦେଖିଲେ ଏଠି ଯେ ମୋର ସେଟଅପ୍ ଅଛି। ମୁଁ ସେଟଅପ୍ଟା କାହିଁ କରୁଛି? ମୁଁ ତ ପ୍ରଫେସନ୍ କରୁଛି, ଗାଉଛି, ବୁଲୁଛି, ଯେଉଁମାନେ ଗୀତ ଗାଇବା ପାଇଁ ଡାକୁଛନ୍ତି ପ୍ରଫେସନାଲ୍ ଷ୍ଟୁଡ଼ିଓରେ ଯାଇ ଗାଉଛି। ମୁଁ ଏଠି କରିବାର କାରଣ କ'ଣ? ମୋର ପରିବେଶଟା ମୁଁ ସଙ୍ଗୀତମୟ କରି ରଖିବା ଦରକାର।
ସଙ୍ଗୀତମୟ କରିବା।
ସେଥିପାଇଁ ନିଜ ପରିବେଶ ନିଜେ ସଙ୍ଗୀତମୟ କରିବା ଦରକାର, ନିଜକୁ ଖୁସି ରହିବାର ଅଛି। ମଣିଷ ତାର ଦୁଇଟା ପକେଟ୍ ଅଛି, ଗୋଟେ ପକେଟ୍ରେ ଅଛି ଶାନ୍ତି, ଆଉ ଗୋଟେ ପକେଟ୍ରେ ଅଛି ଅଶାନ୍ତି। ନିଜେ ଯଦି ଆପଣ ଏଇ ପକେଟ୍ରେ ହାତ ପୁରେଇଲେ ପାଇବେ ଶାନ୍ତି, ଏଇ ପକେଟ୍ରେ ହାତ ପୁରେଇଲେ ପାଇବେ ଅଶାନ୍ତି। ସେଥିପାଇଁ ନିଜେ କେମିତି ଖୁସିରେ ରହିବେ ସେଥିପାଇଁ ନିଜକୁ ହିଁ ଚୁଜ୍ କରିବାକୁ ପଡ଼େ।
ତ ନିଜକୁ ହିଁ ନିଜର ପଥ ଦର୍ଶକ ହେବାକୁ ପଡ଼ିବ କି ଆମେ ଆମ ଲାଇଫଟାକୁ କେମିତି ଏନ୍ଜୟ କରିବା ଦରକାର।
ୟେସ୍,
କି ଶାନ୍ତି ପଥରେ ଯାଉଛି କି ଅଶାନ୍ତି ପଥରେ ଯାଉଛେ। ତ ନିହାତି ମୁଁ ଚାହିଁବି କି ଯେମିତି ଆପଣ କହିଲେ କି ଗୁରୁଙ୍କ ପାଖରୁ ଗୀତ ଶିଖିଥିଲେ, ତ ସେଇ ଯାତ୍ରା ଆପଣଙ୍କର କେମିତି ଥିଲା?
ଗୁରୁଙ୍କ ପାଖରୁ ଶୁଣନ୍ତୁ, ଯାହା ମୁଁ ଆକ୍ଚୁଆଲି ମୁଁ ସିନା ଏମିତି ଅଫିସିଆଲି ଗୁରୁ ହେଉଛନ୍ତି ମୋର ସଙ୍ଗୀତ ମହାବିଦ୍ୟାଳୟରେ ଆମର ପଣ୍ଡିତ ହୋତା ସାର୍।
ଆଜ୍ଞା।
ହୋତା ସାର୍, ତାପରେ ମୋହନ ସେନାପତି ସାର୍, ଆଶା ମ୍ୟାଡ଼ାମ୍, ତାପରେ ମୋର ଆସିଲେ ଯିଏକି ମୋର ଆଇଡ଼ଲ୍, ମୋର ପଣ୍ଡିତ ପଦ୍ମଶ୍ରୀ ଅନୁପ ଜଲୋଟାଜୀ। ତା ସହିତ ମୋର ବହୁତ ଗୁରୁ ଅଛନ୍ତି। ମୁଁ ଯାହା ପାଖରୁ କିଛି ଭଲ ଗୁଣ ଦେଖେ ସଙ୍ଗୀତରେ, ଯାହା ପାଖରେ କିଛି କ୍ୱାଲିଟି ଦେଖେ, ମୁଁ ତା ପାଖରେ ସମର୍ପିତ ହେଇଯାଏ। ମୁଁ ଆଜି ଦେଖୁଛି ମାମା ପାଖରେ କ୍ୱାଲିଟି ଅଛି, ମୁଁ କେମିତି ତା ପାଖକୁ ଯାଇ କେମିତି ତାଠୁ ସେ ବିଦ୍ୟାଟି ମୁଁ ଆଣିବି, ସେଥିପାଇଁ ମୁଁ ନିଜେ ମାନେ ସଂଘର୍ଷ କରି ଚାଲେ ସବୁବେଳେ।
ସବୁବେଳେ ରେଡି।
ମୁଁ କାହିଁକି ସଙ୍ଗୀତ ସହିତ ସମର୍ପଣ, ସଙ୍ଗୀତ ସମର୍ପଣ। ଯଦି ସମର୍ପଣ ତମର ନାହିଁ, ତମେ ସଙ୍ଗୀତ ପାଖରେ ରହିପାରିବନି। ସଙ୍ଗୀତ ପାଇଁ ଦିବାନା ହେବା ଦରକାର। ଦିବାନା ହେଲେ ସଙ୍ଗୀତ ରହିବ।
ସଙ୍ଗୀତ ପାଇଁ ଆପଣ ସେମିତି ଦିବାନା ହେଇଛନ୍ତି, ଲୋକମାନେ ସେଥିପାଇଁ ଆପଣଙ୍କ ଭଏସ୍ କେତେ ଭଲ ପାଇବା ଦେଇଛନ୍ତି। ବହୁତ ସାରା ମାନେ ଷ୍ଟେଜ ଶୋ ଆପଣ କରିଛନ୍ତି, ନିହାତି ଆଉଟ୍ ଅଫ୍ ଷ୍ଟେଜ ହଉ, ଆମର ଓଡ଼ିଶାରେ ବି ବହୁତ ସାରା ଶୋ କରନ୍ତି।
ଆଜ୍ଞା।
ତ ତା ଭିତରେ ଆପଣ ଫରକ କ'ଣ ଦେଖନ୍ତି? ଦର୍ଶକମାନେ ସେଠି ସେପଟରେ ଦର୍ଶକମାନେ କେମିତି ଆପ୍ରିସିଏସନ କରନ୍ତି ଆଉ ଆମର ଓଡ଼ିଶାର ଦର୍ଶକମାନେ କେମିତି?
ଗୋଟିଏ କଥା ହେଉଛି, ଆପଣ ଯଦି ଭଲ କି ଶୁଣେଇବେ, ଲୋକ ଭଲ କି ଶୁଣିବେ।
ଆଜ୍ଞା।
ବୁଝିଲେ? ଆପଣ ଯାହା ଗାଆନ୍ତୁ, ସୁରରେ ଗାଉଛନ୍ତି, ଲୋକ ଶୁଣିବେ।
ଆଜ୍ଞା।
ଯଦି ଟିକେ ବି ବେସୁରା ହେଲା, ଲୋକଙ୍କୁ ଭଲ ଲାଗିବ ନାହିଁ। ଲୋକ ଆମର ବୁଝିପାରନ୍ତିନି ଏ ଗୀତଟା କାହିଁକି ଭଲ ଲାଗିଲାନି। ଦେଖିବେ, ଯଦି ଭଲ ଲାଗିନି, ସେ ଗୀତଟା କେବେ ସୁରରେ ନଥିବ, ବେସୁରା ହେଇଥିବ।
ସବୁ।
ସେଥିପାଇଁ ଗୁରୁଜୀ କହନ୍ତି, "ଶ୍ରୀକର, सुर को पकड़ो, सुर को पहचानो, तुमको ईश्वर मिल जाएंगे। अब वो कैसे? तुम अगर सुर में गाते हो, सबको अच्छा लगेगा। Don't go after money, go after सुर। तुम सुर में गाते हो, then money goes after you.
ଆଚ୍ଛା।
पैसों के पीछे भागो मत, सुर को पकड़ो, सुर में गाओ, पैसा अपने आप आ जाएगा।"
ତ ଗୁରୁଙ୍କ କଥା ଯେହେତୁ ଏବେ ଆମେ କଥା ହଉଛେ, ତ ନିହାତି ଚାହିଁବି କି ଆପଣଙ୍କ ଭଏସରୁ ସାର୍ଙ୍କର ଗୋଟେ ଗୀତ।
प्रभु जी तुम चंदन हम पानी, तुम चंदन हम पानी पानी, जाकी अंग अंग बास समानी, जाकी अंग अंग बास समानी। प्रभु जी तुम चंदन हम पानी, गम प गम प सानी, तुम चंदन हम पानी, तुम चंदन हम, तुम चंदन हम पानी।
ତ ଚାଲନ୍ତୁ ସାର୍ଙ୍କ ସହିତ କଥାବାର୍ତ୍ତା ଆଗକୁ ନେବା। ଯେତେବେଳେ ମୁମ୍ବାଇରେ ରହିକି ଶିଖୁଥିଲେ, ଭାବିଥିଲେ କି ସେଇଠି ଆପଣ କ୍ୟାରିୟର କରିବେ ନା ପୁଣି ଓଡ଼ିଶାକୁ ଫେରି ଆସିବେ? ସେମିତି କିଛି ସେତେବେଳେ ମାଇଣ୍ଡରେ ଥିଲା ଆପଣଙ୍କର?
ନା, ମୁଁ ରହିବା ପାଇଁ ଚାହୁଁଥିଲି ମୁମ୍ବାଇରେ, କିନ୍ତୁ ଯେହେତୁ କି ମୋର ସଙ୍ଗୀତ ମହାବିଦ୍ୟାଳୟରେ ପାଠ ମୋର ଷ୍ଟଡି କଣ୍ଟିନ୍ୟୁ ଚାଲିଥିଲା, ମୁଁ ସେଥିପାଇଁ ରହିପାରିଲିନି।
ଆଜ୍ଞା। ଆଚ୍ଛା, ପର ମୁହୂର୍ତ୍ତରେ କେବେ ଭାବିଛନ୍ତି କି ନାଇଁ, ଆପଣଙ୍କୁ ତ ସେଇଠି ଶିକ୍ଷା ଲାଭ କରିଛନ୍ତି, ଆପଣଙ୍କୁ ନିହାତି ଭାବରେ ସ୍କୋପ୍ ଥିବ କି ସେଠି ଯିବା ପାଇଁ?
ନାଇଁ, ଯିବା ପାଇଁ ସ୍କୋପ୍ ସେତେବେଳେ ଥିଲା, ଏବେ ବି ଅଛି, ସେମିତି କିଛି ନାହିଁ। କିନ୍ତୁ ମୁଁ ମୁମ୍ବାଇରେ ରହିକି ଏଷ୍ଟାବ୍ଲିଶ କରିବି ସେମିତି ମୋର ଆମ୍ବିସନ୍ କିଛି ନଥିଲା। କାହିଁକି ମୁଁ ନିଜେ ଜାଣିଛି ଯେ ଯୋଉଟା ଅଛି ଏଇଠି ଆମ ଓଡ଼ିଶାରେ, ସେଇଟା ନାହିଁ କୋଉଠି, ଆଉ ଯୋଉଟା ନାହିଁ କୋଉଠି, ସେଇଟା ଅଛି ଏଇଠି।
କୋଉଠି? ଆଚ୍ଛା।
ତମେ ତ ନିଜ ଗାଁରେ କିଛି କରିପାରିବନି, ବାହାର ଗାଁରେ ଯାଇ କ'ଣଟା କରିବ? ତମର ନିଜର ଓଡ଼ିଶାରେ ଓଡ଼ିଶା ଲୋକ ଆଗେ ତମକୁ ଭଲ ପାଇବା ଦିଅନ୍ତୁ।
ଆଜ୍ଞା।
ତମ ଘରେ ଯଦି ତମକୁ ଭଲ ପାଉନାହାନ୍ତି, ଯେମିତିକି ମୁଁ କହନ୍ତି ନେତାମାନଙ୍କୁ କ'ଣ, ଆରେ ଭାଉ, ସେ ତ ନେତା, ତାର ତ ପରିବାରଟାକୁ ସଜାଡ଼ି ପାରୁନି, ସେ କ'ଣ ରାଜ୍ୟକୁ ସଜାଡ଼ିବା ପାଇଁ ବାହାରିଲାଣି?
ଆଜ୍ଞା।
ଆଉ ପ୍ରକୃତରେ ମୁଁ ଯେତେ ବାହାରକୁ ଯାଇଛି, ଲୋକ କହନ୍ତି ଆମ ଓଡ଼ିଶାରେ କିଛି ନାହିଁ। ନାଇଁ ଭାଇ, ଓଡ଼ିଶାରେ ସବୁ ଅଛି। କହନ୍ତି ନା ବାହାରେ ଯେମିତି ସମ୍ମାନ ଦିଅନ୍ତି କଳାକାରଙ୍କୁ, ନା ବାହାରେ ଭାଇ ସମ୍ମାନ କେହି ଦିଅନ୍ତିନି। ଓଡ଼ିଶା ଲୋକ ବାହାର କଳାକାରଙ୍କୁ ଡାକିକି ଯେମିତି ସମ୍ମାନ ଦିଅନ୍ତି, କେତେ ଜଣ ଓଡ଼ିଶା କଳାକାର ଯାଇକି ବାହାରେ ସେମିତି ସମ୍ମାନ ପାଇଛନ୍ତି କୁହନ୍ତୁ?
ଆଜ୍ଞା।
ଓଡ଼ିଶାବାସୀ କଳାକାରଙ୍କୁ କେମିତି ସମ୍ମାନ ଦିଆଯାଏ ଜାଣିଛନ୍ତି। ବାହାର ଲୋକଙ୍କ ପାଖରେ ସେ ଜିନିଷ ମୁଁ ଦେଖୁନି।
ଆଜ୍ଞା।
ଆମେ ଗାଉଛୁ ଏକଲା ଚଲୋରେ, କେତେ ଜଣ ବେଙ୍ଗଲୀ ଅଛନ୍ତି ଯେଉଁମାନେ କି ଗାଆନ୍ତି ବନ୍ଦେ ଉତ୍କଳ ଜନନୀ? ଏଇଟା ଖରାପ ଲାଗିପାରେ କାହାକୁ, କିନ୍ତୁ ଏଇଟା ଅପ୍ରିୟ ହେଲେ ବି ଏଇଟା ସତ।
କେବେ ମନରେ କେବେ ଇଚ୍ଛା ଆସିଛି କି ମୁଭିରେ, ଆମର କମର୍ସିଆଲ ମୁଭି ହଉ, ସେଇ ମୁଭିରେ କେବେ ଗୀତ ଗାଇବା ପାଇଁ? କାରଣ ଏତେ ସୁନ୍ଦର ଭଏସ ପାଇଛନ୍ତି ଆପଣ।
ଶୁଣନ୍ତୁ, କମର୍ସିଆଲ ମୁଭିରେ ଗାଇବା ପାଇଁ ମୋର ବହୁତ ଇଚ୍ଛା।
ମୋତେ ଯଦି ସେମିତି କେହି ଜଣେ ଯଦି ଡାକିବ ଗାଇବା ପାଇଁ, ମୁଁ କେବେ ମନା କରିବିନି। ଏମିତି ବି ବର୍ତ୍ତମାନ ମୁଁ ଖୁସି ଅଛି, କିଛି ଅସୁବିଧା ନାହିଁ। କମର୍ସିଆଲ ଫିଲ୍ମରେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୋତେ ସେମାନଙ୍କର ତାଙ୍କର ଯେଉଁ କୌଣସି କାର୍ଯ୍ୟକ୍ରମ ହେଲେ କି କୌଣସି ଆମର ଯେଉଁ ରିଲିଜ୍ ଫଙ୍କସନ୍ ହଉ କି ସେ ଯାହା ବି ହଉ, ମୁହୂର୍ତ୍ତ ହଉ, ଏ ଯେ ଫଙ୍କସନ୍ ବହୁତ ମୁଁ ଯାଇଛି ଯେ ଗାଇଛି।
ଆଜ୍ଞା
ବୋଧେ ସେମିତି କିଛି ମୋ ଭଏସ୍କୁ ଲାଇକ୍ ସେମିତି କିଛି ଗୀତ ସେମାନେ କରିପାରୁନାହାନ୍ତି। ଯେଉଁ ଟାଇପ୍ର କମର୍ସିଆଲ ସେମାନେ କହୁଛନ୍ତି, ଭାଇନା ଭଜନ ଗାଉଛନ୍ତି, ଗଜଲ ଗାଉଛନ୍ତି, କାଳେ ଏଇ ଗୀତ ତାଙ୍କ ଭଏସ୍ରେ ସୁଟ୍ କରିବ ନ କରିବ, ଭାବିକି ବି ସେମାନେ ମୋତେ କହିପାରନ୍ତିନି।
ଆଜ୍ଞା ଆଜ୍ଞା।
ସେମିତି କି ଅଛି, ଯଦି ସେମିତି କେତେବେଳେ ସୁଯୋଗ ମିଳିବ ଗାଇବା।
ବହୁତ ଷ୍ଟେଜ ଶୋରେ ଆପଣ ଗଜଲ ହିଁ ଗାଆନ୍ତି ଆଉ ବହୁତ ସୁନ୍ଦର ଭାବରେ ପରିବେଷଣ କରନ୍ତି, ତ ଗଜଲ ପାଇଁ ଏତେ କାହିଁକି ୱିକନେସ୍?
ଗଜଲ ମୋ ପ୍ରେମିକା, ସେଥିପାଇଁ ଗଜଲ ହେଉଛି।
ଆଜ୍ଞା
ମୁଁ ଶାସ୍ତ୍ରୀୟ ଶିଖୁଥିଲି। ଶାସ୍ତ୍ରୀୟରେ ଯେଉଁ ଆମର ବିଭାଗ ସବୁ ଅଛି, ଯେମିତି ଖୟାଲ, ବଡ଼ା ଖୟାଲ, ଠୁମୁରି, ଧ୍ରୁପଦ, ଧମାର, ଟପ୍ପା, ତରାନା, ଗୀତ, ଗଜଲ, ଭଜନ, ଇଏ ସବୁ ହେଉଛି ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ଗୋଟେ ବିଭାଗ।
ଆଜ୍ଞା ଆଜ୍ଞା। ଶାସ୍ତ୍ରୀ।
ଶାସ୍ତ୍ରୀୟ ଭିତରେ ତୁମେ ପଶିଗଲ ଯଦି, ଯାହା ବି ହଉ କିଛି ନା କିଛି ତୁମର ଭିତରେ ଗୋଟେ ଓଜନ ଆସିଯାଏ।
ଆଜ୍ଞା
ଓଜନ ଆସିଲା ପରେ ତୁମକୁ ଲାଗିବ ଯେମିତି କିଛି ଶାସ୍ତ୍ରୀୟଟା ତ ଗାଇବାଟା ବହୁତ କଷ୍ଟ, ରାଗ ପରିବେଷଣ କରିବାଟା।
ଆଜ୍ଞା।
ସେଥିପାଇଁ କ'ଣ ତା ଭିତରୁ ବିଭାଗ ଚୁଜ୍ କରନ୍ତି, କେଉଁ ଡିପାର୍ଟମେଣ୍ଟ ତୁମେ ନେଲ।
କୋଉ ଡିପାର୍ଟମେଣ୍ଟ? ଆଜ୍ଞା
ମୁଁ ତା ଭିତରୁ ମୋର ତ ଆଇଡ଼ଲ୍ ଥିଲେ ମୋ ଗୁରୁଜୀ ଗଜଲ ଭଜନ ଅନୁପ ଜଲୋଟାଜୀ।
ଆଜ୍ଞା।
ମୋତେ ସେ ପିଲାବେଳୁ ମୋର ସେଇ ଡିଭୋସନ୍ରେ ମୁଁ ବଢ଼ିଛି, ସେଇ ପରିବେଶରେ ମୁଁ ବଢ଼ିଛି, ମୋତେ ସୁଟ୍ କରିଗଲା ଗଜଲ ଭଜନ।
ଯେବେ ଆଗକୁ ଯଦି ସେମିତି କିଛି ବ୍ରେକ୍ ମିଳେ, ଯେମିତି କହୁଥିଲେ ଆପଣଙ୍କର ଇଚ୍ଛା ଅଛି ଗାଇବା ପାଇଁ, କି ଆପଣ କେବେ ଚାହାନ୍ତି କି କମ୍ପୋଜ କରିବା ପାଇଁ, ନିହାତି ଭାବରେ ଆଗକୁ ପ୍ରୟାସ କରିବେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ମୁଁ ବହୁତ କମ୍ପୋଜିସନ୍ କରିଛି, ଏତେ କମ୍ପୋଜିସନ୍ କରିଛି, ସବୁ ସମସ୍ତେ କହନ୍ତି କେତେ ଗୀତ କରିଥିବେ ଆପଣ କ'ଣ, ମୋର ମନେ ନାହିଁ।
ଆଜ୍ଞା।
ମୁଁ କହୁଛି ମୁଁ 20 ବର୍ଷ 25 ବର୍ଷ କାଳ ଯଦି ଡ୍ରାମା ଯାତ୍ରା ଗୋଟେ ଲୋକ କରୁଥିଲା, ବୁଝିଲେ କି, ଆଉ ପ୍ରତ୍ୟେକ ଡ୍ରାମା ଯାତ୍ରାରେ ସବୁ ନୂଆ ଗୀତ ହୁଏ।
ନୂଆ ଗୀତ।
ବର୍ତ୍ତମାନ କ'ଣ ହେଉଥିବ ମୁଁ କହିପାରୁନି, କିନ୍ତୁ ସେତେବେଳେ କୌଣସି ପୁରୁଣା ନାଟକ ବି ଯଦି ସେ ଅନ୍ତ ଓଝାଙ୍କର ହଉ କି ସେ ଯାହାର ବି ହଉ, ହେଲା ମାନେ ସେ ନୂଆ ଗୀତ ସବୁ ହେବ। ଗୋଟେ 5 ଦିନ 7 ଦିନ 10 ଦିନ ଏମିତି ରିହର୍ସାଲ୍ ହେବ, ଡାଇରେକ୍ଟର ଆର୍ଟିଷ୍ଟ ସମସ୍ତେ ବସିକି ଗୀତ ଲେଖା ହେବ, ରାଇଟର ସମସ୍ତେ ବସିକି ସେ ଗୋଟେ ମଜା ଅଲଗା।
ଆଜ୍ଞା।
ସେମିତି କେତେ କମ୍ପୋଜିସନ୍ ହେଇଛି, କେତେ କୁଆଡ଼େ ଯାଇଛି ମୁଁ ଜାଣିନି, ତାର ହିସାବ ନାହିଁ। ସେଥିପାଇଁ କମ୍ପୋଜିସନ୍ ଏବେ ବି ଅଲଗା ଯେଉଁମାନେ ସବୁ ଗାଉଛନ୍ତି ଇଏ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଗୀତ କମ୍ପୋଜିସନ୍ କରୁଛି। ମୁଁ ମୋ ୱେରେ ଅଛି, କିନ୍ତୁ କମ୍ପୋଜିସନ୍ ସବୁ ପ୍ରକାର ଗୀତ ହେଉଛି, ଯେମିତିକି ଆଇଟମ୍ ସଙ୍ଗ ହେଉଛି, ଡ୍ୟାନ୍ସ ଗୀତ ହେଉଛି, ସବୁ ହେଉଛି, ରୋମାଣ୍ଟିକ୍ ଗୀତ ହେଉଛି।
ସମସ୍ତେ କୁହନ୍ତି କି ଯଦି ଗୋଟେ ପର୍ସନ ସେତିକି ରୋମାଣ୍ଟିକ ହେଇନଥିବ, ତାହେଲେ ଟିକେ ରୋମାଣ୍ଟିକ ଗୀତ କମ୍ପୋଜ କରିବା ପାଇଁ ଟିକେ କଷ୍ଟ ହୁଏ, ତ ଆପଣ କେତେ ରୋମାଣ୍ଟିକ?
ନା, ମୁଁ ବହୁତ ରୋମାଣ୍ଟିକ୍। କାହିଁକି ରୋମାଣ୍ଟିକ୍ ନହେଲେ ତୁମ ସଙ୍ଗୀତ ହେବନି। ଦିଲ ଖୋଲା କବାଟ ମେଲା କର, ତାପରେ ଯାଇ କଳାକାର ହେଇପାରିବ।
ଆଜ୍ଞା
ମନ ଭିତରେ କିନ୍ତୁ ରଖି ଭଲ ପାଅନା।
ଆଜ୍ଞା।
ସେଥିପାଇଁ ସମସ୍ତଙ୍କୁ ଭଲ ପାଇବା ଦିଅ, ସମସ୍ତଙ୍କଠୁ ଭଲ ପାଇବା ନିଅ।
ଆଚ୍ଛା।
ଏଇଟା ହେଉଛି କଳାକାରର ମନ୍ତ୍ର।
ଆଜ୍ଞା। ସେଥିପାଇଁ ସବୁବେଳେ ଆପଣ ଏମିତି ଏଭରଗ୍ରିନ୍ ଆଉ ସବୁବେଳେ ଏମିତି ସ୍ମାଇଲ୍ ଫେସ୍ ହିଁ ଆପଣଙ୍କ ଥାଏ ଆଉ ବିନ୍ଦାସ ସବୁବେଳେ ରୁହନ୍ତି ଆପଣ।
ଭଗବାନଙ୍କୁ ଡାକ ସେଥିପାଇଁ ଏମିତି ସବୁବେଳେ ଭଗବାନ ମୋତେ ଖୁସିରେ ରଖିଥାନ୍ତୁ ଆଉ ସମସ୍ତଙ୍କୁ ଖୁସି ଦେଖୁଥାଏ, ବାସ୍।
ତ ଏମିତି ଖୁସିରେ ସବୁବେଳେ ରୁହନ୍ତୁ ଆପଣ। ତ ପରିବାରକୁ ଟିକେ ଫେରିଯିବା, ତ ପରିବାର କିଏ କିଏ ଅଛନ୍ତି?
ପରିବାର ତା ଜାଗାରେ, ପରିବାର ମୋତେ ବହୁତ ସପୋର୍ଟ ବର୍ତ୍ତମାନ ଦେଉଛନ୍ତି। ଆଗରୁ ପିଲାବେଳେ ସିନା ମିଳୁନଥିଲା, ବର୍ତ୍ତମାନ ସବୁ ସପୋର୍ଟ କରୁଛନ୍ତି।
ଆଜ୍ଞା। ଆପଣଙ୍କ ଫ୍ୟାମିଲିରେ ଯଦି କିଏ ଏବେ ସଙ୍ଗୀତ ପ୍ରତି ସେମିତି ଆକୃଷ୍ଟ ହୁଅନ୍ତି, ତ ଡେଫିନେଟଲି ଚାହିଁବେ କି ଆପଣ ମ୍ୟୁଜିକ୍ ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତୁ ଆଉ ସେଥିରେ ହିଁ କ୍ୟାରିୟର କରନ୍ତୁ।
ନାଇଁ, କେବଳ ପରିବାରରେ ବୋଲି ନୁହଁ, ମୁଁ ଯେଉଁମାନେ ସଙ୍ଗୀତକୁ ବି ପ୍ରପର ନ୍ୟୁ କମର ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ବି ମୁଁ କହିବି ସେଇଟା ମ୍ୟୁଜିକ୍ ବହୁତ ବଢ଼ିଆ ଫିଲ୍ଡ ଆମର।
ନୂଆ କମର ଯେଉଁମାନେ ଆସୁଛନ୍ତି ବି।
ମ୍ୟୁଜିକ୍ ଫିଲ୍ଡ ଭଳିଆ ଫିଲ୍ଡ ନାହିଁ। ନିଜ ଜୀବନ ଭିତରେ ସଙ୍ଗୀତଟାକୁ ରଖ, ସଙ୍ଗୀତଟାକୁ ପ୍ରଫେସନ୍ କର, କିନ୍ତୁ ଶାସ୍ତ୍ରୀୟକୁ ରଖିକି। ବିନା ଶାସ୍ତ୍ରରେ ତୁମେ ଷ୍ଟିକ୍ କରିପାରିବନି।
ଆଜ୍ଞା
ଏମିତି ବହୁତ ଗୀତ ଆସୁଛି, ବହୁତ ଗୀତ ରାତାରାତି ପଳାଉଛି, ଲୋକ ମନେ ରଖିପାରୁନାହାନ୍ତି।
ଆଜ୍ଞା
ତାର କାରଣ କ'ଣ? ସେମାନେ ଶାସ୍ତ୍ରକୁ ଛାଡ଼ିକି କଲେ ସେ ଜିନିଷର ଲଙ୍ଗଜିଭିଟି ରହେନି।
ଆଜ୍ଞା।
ଆଉ ସମସ୍ତେ ଗୀତ ସଙ୍ଗୀତକୁ ଶିଖ, ସଙ୍ଗୀତ ସହିତ ରୁହ, ସଙ୍ଗୀତ ଭିତରେ ବୁଡ଼ିକି ରୁହ, ନିଜ ଜୀବନ ଭିତରେ ସଙ୍ଗୀତକୁ ରଖ, ମନ ଖୁସି ରହିବ, ଦେହ ଭଲ ରହିବ, ସବୁ ଠିକ୍ଠାକ୍ ଚାଲିବ।
ଆଉ ମାଇଣ୍ଡ ଟିକେ ଫ୍ରେଶ କରିବାକୁ ହେଲେ ସମସ୍ତେ କୁହନ୍ତି ଟିକେ ମ୍ୟୁଜିକ୍ ଶୁଣିଲେ ଟିକେ ରିଲାକ୍ସ ଫିଲ୍ ହୁଏ। ତ ନିହାତି ସେତିକି ଯଦି ମାନେ ମ୍ୟୁଜିକ୍ ପ୍ରତି ଲୋକମାନେ ଆକୃଷ୍ଟ ନ ହେଇଥାନ୍ତା ଆଉ ସେତିକି ଉଚ୍ଚ କୋଟିରେ ଯଦି ଆମ ଓଡ଼ିଆ ମ୍ୟୁଜିକ୍ ନ ହେଇଥାନ୍ତା, ତ ନିହାତି ଭାବରେ ଦର୍ଶକମାନେ ଶୁଣନ୍ତେନି ବି।
ଜାଣିଛନ୍ତି ଆପଣ ଯେତେ ବାହାର ବମ୍ବେ ଇଣ୍ଡଷ୍ଟ୍ରି ହଉ କି ଆପଣ ଯେକୌଣସି ଚେନ୍ନାଇ ଯାଆନ୍ତୁ, ଆପଣ ଦେଖିବେ ମ୍ୟାକ୍ସିମମ୍ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ହେଉଛନ୍ତି ଓଡ଼ିଶାର।
ଆଜ୍ଞା। ଗୋଟେ ଟିମ୍ ୱାର୍କ ଥାଏ ସବୁବେଳେ। ଯଦି ଗୋଟେ ଟିମ୍ ୱାର୍କ ନେଇକି ଆମେ ସବୁବେଳେ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁ, ତ ଡେଫିନେଟଲି ଯେମିତି ଗୋଟେ ସଙ୍ଗୀତ ଯଦି ତିଆରି ହୁଏ, ଗୋଟେ ଗୀତଟା ଯଦି ତିଆରି ହୁଏ, ଯେମିତି ସମସ୍ତେ ବସନ୍ତି କମ୍ପୋଜ କଲା ଟାଇମରେ, ତ ଯଦି ଗୋଟେ ଟିମ୍ ୱାର୍କ ଥାଏ, ତ ସେମିତି ଟିମ୍ ୱାର୍କ ନେଇ ଯଦି କିଛି କାମ ହୁଅନ୍ତା, ତ ଆମ ଅଲିଉଡ ଇଣ୍ଡଷ୍ଟ୍ରି ମେ ବି ଆହୁରି ବହୁତ ଆଗକୁ ଯାଇପାରନ୍ତା।
ହୁଁ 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 ହୁଁ।
ତ ଯେହେତୁ ଆମେ ଯଦି କମ୍ପୋଜ କଥା କହୁଛେ, ତ ଆଗରୁ ଯେମିତି କମ୍ପୋଜ ହଉଥିଲା ଆଉ ଏବେ କମ୍ପୋଜ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ଆଗରୁ କମ୍ପୋଜିସନ୍ ଯାହା ସବୁ ହେଉଥିଲା, ସେମାନେ ସବୁ ମିଶିକି ବସିକି ସବୁ କରୁଥିଲେ।
ଆଜ୍ଞା।
ଲିରିସିଷ୍ଟ ବସିବେ, ମ୍ୟୁଜିସିଆନ୍ସ ବସିବେ, ସମସ୍ତେ ବସିବେ, ଗୋଟେ ହେଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ଲିରିସିଷ୍ଟ ରହିଲେ ବମ୍ବେରେ, ମ୍ୟୁଜିକ୍ ଡାଇରେକ୍ଟର ରହିଲେ ଓଡ଼ିଶାରେ, ସିଙ୍ଗର ରହିଲେ ଚେନ୍ନାଇରେ, ଆଉ ଯିଏ ସ୍କୋରିଂ କଲା ସେ ରହିଲା ଦୁବାଇରେ। ସିଏ ସେଠୁ କରିକି ମେଲ୍ରେ ପଠେଇଲା, ଇଏ ଏଠି କଲେ କାମ, ବୁଝିଲେ କି? ସେଇଟା କେମିତି ଲାଇଭ୍ ହେବ, କେମିତି ଭଲ ଲାଗିବ?
ତ ସେଥିପାଇଁ ଭାବୁଛନ୍ତି କି ଟିକେ ମାନେ ସଙ୍ଗୀତ ଆଗରୁ ଯେତିକି ପ୍ରିୟ ହଉଥିଲା, ଲୋକମାନଙ୍କୁ ଯେତେ ପସନ୍ଦ ଆସୁଥିଲା ଆମ ଗୀତ, ତ ଏବେ ଓଡ଼ିଆ ଗୀତ ସେତିକି ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଏଇଥିପାଇଁ ମେ ବି ଟିମ୍ ୱାର୍କ ଟିକେ କମି ଯାଉଛି କୋଉଠି ନା କୋଉଠି।
ସେଇଟା ଗୋଟେ କାରଣ। ତାପରେ ବି ରାତି ପାହିଲେ ହଜାର ହଜାର ଗୀତ ଆସୁଛି, ତା ଭିତରେ ଭଲ ଗୀତ ବି ଆସୁଛି, ଖରାପ ଗୀତ ବି ଆସୁଛି।
ଆଜ୍ଞା, ଖରାପ ଗୀତ ବି ଆସୁଛି।
ଆଉ ସେ ଯେଉଁ ଖରାପ ଭଲ ମିଶାମିଶିରେ ଫେଣାଫେଣିରେ ସେ ଭଲ ଗୀତଟି କୁଆଡ଼େ ଲୁଚି ଯାଉଛି। ମ୍ୟାଟର୍ ହେଉଛି ଏଇଆ।
ଆଜ୍ଞା।
ଆଉ ତାପରେ ପ୍ରମୋସନ୍, ଆଗରୁ ଯେମିତି ଗୋଟେ ଗୀତ ଆସିବ ଯଦି ଆମେ ଦଶହରା ବଜାରକୁ ଅପେକ୍ଷା କରିଥାଉ, ଦଶହରା ଆସିଲେ ନୂଆ ଗୀତ ଆସିବ ପୂଜା ବଜାରରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ସେମିତି ନାହିଁ। ଗୀତ ଠିକ୍ ଆସୁଛି, ଗୀତର ପ୍ରମୋସନ୍ ଠିକ୍ ହେବ। ଗୋଟେ ଧାନ ଯେମିତିକି ଗୋଟେ ଗୀତକୁ ଧରି ନିଅନ୍ତୁ, ଆଜିକାଲି ତ ଆଲବମ୍ ନାହିଁ, 8ଟା ଗୀତ ନାହିଁ, ଗୋଟିଏ ଗୋଟିଏ ଗୀତ।
ଆଜ୍ଞା, ଗୋଟିଏ ଗୀତ।
ଗୋଟିଏ ଗୀତ ଯଦି ହେଉଛି, ଯଦି ଆମେ ଗୋଟେ ଗୀତ ପଛରେ ଆମେ 40,000 ଟଙ୍କା ଖର୍ଚ୍ଚ କଲେ ଅଡ଼ିଓ କରିବା ପାଇଁ, ଆଉ ତାର ଭିଡ଼ିଓ କରିବା ପାଇଁ ଗଲା ଯାହା ହେବ ଖର୍ଚ୍ଚ ହେଲା, ତାର 5 ଗୁଣ ପଇସା ତୁମେ ଖର୍ଚ୍ଚ କରିବା ଦରକାର ସେ ଗୀତଟିକୁ ପ୍ରମୋସନ୍ କରିବା ପାଇଁ।
ଆଜ୍ଞା।
ନହେଲେ ସେ ଗୀତ ଲୋକଲୋଚନକୁ ଆସିପାରିବ ନାହିଁ।
ଆଜ୍ଞା, ତ ଲାଷ୍ଟ ମୁଁ ପଚାରିବାକୁ ଚାହିଁବି କି ଆପଣ କେତେ ବିଲିଭ୍ କରନ୍ତି କି ସୋସିଆଲ ମିଡିଆରେ, ଆଉ ଆପଣ କେତେ ଆକ୍ଟିଭ ରୁହନ୍ତି ସୋସିଆଲ ମିଡିଆରେ?
ନାଇଁ, ସୋସିଆଲ ମିଡ଼ିଆରେ ମୁଁ ବହୁତ ଆକ୍ଟିଭ୍ ରହେ। କାହିଁକି ସୋସିଆଲ ମିଡ଼ିଆଟା ତ ବହୁତ ସପୋର୍ଟ ଦେଉଛି ଆମମାନଙ୍କୁ।
ଆଜ୍ଞା।
ଆଉ ସେଥିପାଇଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ନିହାତି କଳାକାରମାନଙ୍କ ପାଇଁ ଆବଶ୍ୟକ। କାହିଁକି ଆମେମାନେ ସବୁ ମିଡ଼ିଆ ଲାଇନ୍ରେ ଅଛୁ, ଲୋକମାନଙ୍କ ସହିତ ଆମେ ରହିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ଛାଡ଼ିକି ଆମେମାନେ କିଛି କରିପାରିବୁନି, ଆଉ ରହିବା ଦରକାର ବି।
ଆଜ୍ଞା, thank you so much sir, ଆପଣଙ୍କର ଏତେ ସମୟ ଦେଇଛନ୍ତି ଆମକୁ ଆଜିର ଏପିସୋଡ। ନିହାତି ଭାବରେ ମୁଁ ଲକି କି ଆପଣଙ୍କ ସହିତ ଆଜି ଆପଣଙ୍କୁ ଦେଖା କଲି ଆଉ ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲି। ନିହାତି ଯିବା ପୂର୍ବରୁ ମୋ ଦର୍ଶକ ବନ୍ଧୁମାନେ ଆଉ ଗୋଟେ ଗୀତ ନିହାତି ଭାବେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବେ।
ମନେ ପଡ଼େ ଇଏ ମୋରି ଲେଖା ଗୀତ, ପିଲାଦିନ ସେ ମିଠା ସ୍ମୃତି ଅଭୁଲା ଦିନ ଖୋଜୁଛି ମନ।
ଆଜ୍ଞା।
ପାହାଡ଼ ବନ ମୋ ଗାଁ ନଦୀ କୋଇଲି ସ୍ୱନ ଖୋଜୁଛି ମନ ସେ ପିଲାଦିନ। ଏଥିରୁ କିଛି ମନେ ଅଛି, କିଛି ବି ଭୁଲି ଯାଇଛି, ତଥାପି ମନେ ଭାସି ଆସେ। ତୁ ମିଠା ପ୍ରେମ, ତୁ ମିଠା ପ୍ରେମ, ତୁ ମିଠା ପ୍ରେମ।
Thank you so much sir. ନିହାତି ଭାବରେ ଆମର ବି ଏଇ ଦିନ, ଆଜିର ଦିନ, ଆଜିର ଏପିସୋଡ ନିହାତି ଦର୍ଶକ ବନ୍ଧୁମାନଙ୍କ ପାଇଁ ସ୍ମୃତି ହେଇ ସବୁଦିନ ପାଇଁ ରହିବ। Thank you so much ଏତେ ସମୟ ଦେଇଛନ୍ତି।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖିଲେ ତ ସାର୍ଙ୍କ ସହିତ ଢେର ସାରା କଥା ହେଲେ, ସାର୍ଙ୍କ ଭଏସରେ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ। ଆଶା କରୁଛି ଆଜି ଏପିସୋଡ ଆପଣଙ୍କୁ ପସନ୍ଦ ଆସିଥିବ। ତ ଡେଫିନେଟଲି ଆଉ ଗୋଟେ ଏପିସୋଡରେ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।